ଆଜି ଉତ୍କଳୀୟ ଶିବଶକ୍ତି ମନ୍ଦିର ପୂଜକସଂଘ ଓଡ଼ିଶା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଜନକଲ୍ୟାଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତାହା ନୟାଗଡ଼ ଜିଲ୍ଲାର ରାଜସୁନାଖଳାର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଘର ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ଶୈବ ସେବାୟତମାନଙ୍କୁ ଏକତ୍ରିତ କରି ଉଚିତ ଜ୍ଞାନ ପ୍ରଦାନ କରିବା, ଭଗବାନ ଦେବ ଦେବ ମହାଦେବଙ୍କ ସମସ୍ତ ପ୍ରକାରର ପୂଜାର ନୀତି ନିୟମ ଅନୁପାଳନ କରିବା ଓ ସମାଜରେ ଶୈବ ସେବାୟତମାନଙ୍କୁ ଯେଉଁ ସ୍ଥାନ ମିଳିବା କଥା ସେହି ସ୍ଥାନ ନେଇ ପହଞ୍ଚାଇବା। ଏହି ସଂଗଠନକୁ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଶୈବ ସମ୍ପ୍ରଦାୟ ଲୋକଙ୍କ ବ୍ୟତୀତ ଅନ୍ୟ ଲୋକଙ୍କ ସୁଖ ଓ ଦୁଃଖରେ ସେମାନଙ୍କର ସହଯୋଗ କରିବା। ସଂଗଠନର ପ୍ରତିଷ୍ଠାତା ଓ ରାଜ୍ୟ ସଭାପତି ଲଳିତ କୁମାର ମହାପାତ୍ରଙ୍କ ତ୍ୟାଗ ଆଜି ସଂଗଠନକୁ ମଜବୁତ କରିବାରେ ସ୍ବହୁଟ ମାତ୍ରାରେ ସହଯୋଗ କରିଛି। ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବି,କେ ମହାପାତ୍ର, ସହ ସମ୍ପାଦକ ପ୍ରଦୀପ ମହାପାତ୍ର, ରାଜ୍ୟ ମୁଖ୍ୟ ପାତ୍ର ଜିତେନ୍ଦ୍ର ରଣାଙ୍କ ସମେତ ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଗଞ୍ଜାମ ଜିଲ୍ଲାର ସଭାପତି ସମେତ ସହ ସଭାପତି, ସମ୍ପାଦକ, ସହ ସମ୍ପାଦକ, ମୁଖପାତ୍ରଙ୍କ ସମେତ ଅନ୍ୟ ସଦସ୍ୟ ଉପସ୍ଥିତ ରହି ସଭାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ସଭାର ମୁଖ୍ୟ ଅତିଥି ରୂପେ ଖଣ୍ଡପଡ଼ାର ରାଜକୁମାର ସିଦ୍ଧାର୍ଥ ଶେଖର ସିଂ ମର୍ଦରାଜ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ରଞ୍ଜିତ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା BJP ଜେନେରାଲ ସେକ୍ରେଟାରୀ ନିଗମାନନ୍ଦ ଦାସ, high court advocate ପ୍ରଦୀପ କୁମାର ମହାପାତ୍ର, ଯୁବ ସମାଜସେବୀ ତ୍ରିନାଥ ରାଉତ, ନୟାଗଡ଼ ଓ ଟିଭି ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନ ପ୍ରମୁଖ ଯୋଗଦେଇ ସଭାକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।